ଭାଇମାନେ, ଆମେମାନେ ଛୋଟ ପିଲାମାନଙ୍କୁ ନେଇ କରୋନା ସମୟରେ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଛୋଟ ଭିଡ଼ିଓ କରିଛୁ। ଆଉ ଭାବୁଛୁ ଏଇ ଯେଉଁ ଛୋଟ ଭିଡ଼ିଓ ଦ୍ୱାରା ସମାଜରେ କିଛି ସଚେତନତା ସୃଷ୍ଟି ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମର ଏଇ ସର୍ଟ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଭାଇମାନେ, ମୋର ଟିକେ ଡେରି ହେଇଗଲା କି?
ନାଇଁ ନାଇଁ ନାଇଁ।
ଦେଶ ପଛେ ଭାସି ଯାଉ, ଲକଡାଉନ ଆମ ଖଟି ହବା କଥା।
ଖାଲି ସେ ତ ବନ୍ଦ ହବାର ନାହିଁ ଆଉ।
ଦେଖୁନ, ଇଏ ଗୋଟେ ଟୋକାକୁ ଆମର ମାସ୍କ ଫାସ୍କ କିଛି ନାହିଁ, ପଳେଇ ଯାଇଛି ଲକଡାଉନରେ ଖଟି କରି।
ମନେ ନାହିଁ, ଭୁଲି ଯାଇଛି ଆଜି। ମୋବାଇଲ କେଞ୍ଚିଲା ବେଳେ ଖୁସି ପକଉଛୁ, ମାସ୍କ ପାଇଁ ମନେ ପଡୁନି ନା?
ଦେବି ଗୋଟେ, ତୁ ଜାଣି ତୁ ବା କେଞ୍ଚୁଛୁ।
ଗ୍ଲୋବାଲ ସେପଟେ ମାରେ। ଆ ଏପଟକୁ, ଏପଟକୁ ଆ, ଉପରକୁ ଆ।
ଆମ ଜଗନ୍ଟି ଦେଖ ତ, ଦେଖ ତ, ଆବେ ତ ସହରରେ ପୁରା ମାଲାମାଲ ହେଇଗଲାଣି ବି।
ଆରେ ଦେଖେଇଲୁ, ଦେଖେଇଲୁ, ମତେ ଟିକେ ଦେଖେଇଲୁ। ଟୋକା ପୁରା ବାହାରେ ରହି ପୁରା ମାଲାମାଲ ହେଇଗଲାଣି ଆଉ ଭାରି ଚିକଣିଆ ଦେଖାଗଲାଣି ଆଉ।
ଗାଁରେ ରହି ଯୋଉ ମଳିମୁଣ୍ଡିଆ ଆଉ ସେଇ ମଳିମୁଣ୍ଡିଆ ରହିବ।
ଛି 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 ଛି। ଶଳା, ତମେ ଆଜି ଯାଏଁ କିଛି ଜୀବନରେ ଉନ୍ନତି କରିପାରିଲେ? ଉନ୍ନତଲେସ୍। ତୁ ନହେଲେ ସବୁ କେଞ୍ଚି ପକେଇଛୁ ଆଉ ସେ ଇନଷ୍ଟାଗ୍ରାମରେ ଖାଲି ଝିଅ ପିଲାଙ୍କ ଫଟୋ ଦେଖୁଛୁ, ଆଉ କିଛି କାମ ଧନ୍ଦା ନାହିଁ।
ଆବେ ଶଳା, ତୁ ଟୋଟାଲ ନାଳଟାରେ ପୁରା ଜଣକୁ ପଟେଇଛୁ, ପୁଣି ତିନି ଜଣ ପଛରେ କାଇଁ ପଡିଛୁ? ତୋ ନାଳୁଆମି ଦୋଷଟା ଗଲା ନାହିଁ, ବୁଝିଲୁ?
ଦେଖୁନୁ, କେଇଟା ଫଟୋ ଦେଖ, କେଇଟା ଫଟୋ ଦେଖ।
ଛାଡ ଛାଡ, ପିଲାଟାକୁ ସେତିକି ବେଜିତ କର। ଚାଲ ଟିକେ ଜଗନକୁ ଫୋନ।
ବେଜିତ କରିବା ପିଲାଟା ବେଜିତ କରିବନି।
ଜଗନକୁ ଟିକେ ଫୋନ କରିବା। ବାହାରେ
ସେ ବ୍ୟସ୍ତ ଥରେ ବେକାର ଫୋନ କଲେ ଉଠେଇବନି।
ମୋ ତ ଛୋଟ ବେଳ ସାଙ୍ଗ, ସେ ମୋ ଫୋନ ଟିକେ ଉଠେଇ ପାରିବନି?
କର ଦେଖିବା।
ଦେଖିଆ, କର। ହୁଁ, ଲାଗିଲା।
ରିଙ୍ଗ ହଉଛି। ବ୍ୟସ୍ତରେ ଥବ, ଉଠେଇବନି।
ବଡ ଲୋକ ଘର କଥା, ଆଉ କଣ ସେଇ ଛୋଟ ମୋଟ କଥା ମନେ ରଖିଥିବ? ଏଇ ଶଳା ତାର ଭୁଲିଗଲାଣି ରେ। ହ୍ୟାଲୋ ହ୍ୟାଲୋ, ହଁ, ମୁଁ କହ୍ନୁ କହୁଥିଲି ରେ। ହଁ, ଆରେ ତୋର ଯୋଉ ଫଟୋଟା ତ ଭଲ ହେଇଛି। ଏ ସେଇ ଯୋଉ ଘର ପାଖରେ ଉଠେଇଥିଲୁ ବା, ଫେସବୁକ ରେ ଦେଇଥିଲୁ।
ସେ କୋଉଠି ଅଛି ପଚାରିଲୁ, କଣ କରୁଛି କମ୍ପାନୀରେ?
ଆଉ ତୁ କଣ କରୁଛୁ? ଓହୋ, ବହୁତ ବ୍ୟସ୍ତରେ ରହୁଥିବୁ ଆଉ। ଆଉ ତୁ କେବେ ଆସିବୁ?
ସେମିତି ତ କିଛି ସମୟ ନାହିଁ ପାଖରେ, ବହୁତ ସମୟ କମ, ଟ୍ରାଏ କରିବି ଆଉ।
କେବେ ଗୋଟେ ବାହାରିକି ଆ, ଆମେ ଗାଁ ପିଲା ତତେ ଦେଖିନୁ। ତୁ ଏତେ ଏତେ ବଡ ହେଇଗଲୁଣି। ଯାହା ବି ହେଲେ ବ୍ୟସ୍ତବହୁଳ ଜୀବନ, ଟିକେ ଟାଇମ ଦେ।
ହଉ ହଉ, ମୋ ଡ୍ରାଇଭର ଡାକିଲେଣି, ମୋ ଅଫିସ ଟାଇମ ହେଲାଣି, ମୁଁ ଯାଉଛି।
ହଉ ହଉ।
ଆରେ, ଫୋନଟା କଣ କାଟିଦେଲା, କହିଲାନି କିଛି?
ନାଇଁ, ସିଏ ବଡ ଲୋକ ହେଇଗଲାଣି, ସିଏ କଣ ଆଉ ଫୋନ ଆମର ରିସିଭ କରିବ? ସିଏ ଆମକୁ ଆଉ ଚିହ୍ନି ପାରିବ ଗାଁକୁ ଆଇଲେ?
କପଡା ଫ୍ୟାକ୍ଟ୍ରି ମାଲିକ ନା।
ହଁ।
ସେଥିପାଇଁ ଟିକେ
ଟିକେ ରହିବ।
ହେଲେ ବଡ ଲୋକ ଘର କଥା।
ଇଗୋ ଟିକେ ହେଇଗଲାଣି ଆଉ। ହଉ ହଉ।
ରୁହ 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 ରୁହ, ଏ ଟୋକାର ବହୁତ ଆୟୁଷ ଆଉ। ଏ କଥା ହଉ ହଉ କଲ୍ ଆସିଲା ଆଉ।
ହଁ ରେ।
କଣ କରିଛି?
ଉଠା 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 ଉଠା।
ନାଇଁ ରେ, ମନ ରଖିଛି ଆମକୁ ଆଉ।
ଉଠା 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 ଉଠା।
ଠିକ ଅଛି।
ହ୍ୟାଲୋ।
ଗାଁକୁ ଯିବୁନି, ପଡୁଛି ତ।
ଆମ କଥା ତାହେଲେ ମନେ ଅଛି ତୋର?
ଆଉ କଣ କରିବା, ଛୋଟବେଳ ସାଙ୍ଗ ପରା, ଯାହା ବି ହେଲେ ଯିବାକୁ ପଡିବ।
ଓହୋ, ଏବେ ବି ମନେ ରଖିଛି ଆମକୁ ନା ରେ?
ହଉ।
କେବେ ଆସୁଛୁ କହିଲୁ?
ଆଉ କେବେ ଆସିବୁ, କେବେ ଆସିବୁ?
ନାଇଁ ନାଇଁ, ବ୍ୟସ୍ତ ଲୋକ କାଇଁ, ତମେ ବଇଛ ବୋଲି କଣ ସିଏ ବି ବଇଛି?
ନାଇଁ, ସେଇଟା ବି ଠିକ ଠିକ।
ଠିକ କଥା, ଆସିବ ତ କହିଲା, ବଡ କଥା ନାହିଁ, ଆମକୁ ମନେ ରଖିଛି ନା
ଆସିବ ତ କହିଲା, ଆଉ ସେଇଟା ବଡ କଥା। ହଉ ଆସୁ, ଦେଖା ହବ, କେବେ ଆସୁଛି ଆସୁ।
Bring the action.
ଭାଇ, ମୁଁ ଆସିଗଲି। ଓ ଭାଇ, ଓ ଭାଇ, କୁଆଡେ କୁଆଡେ?
କହିଲ କୁଆଡେ ଯାଉଛି, ଆସିଗଲି ଗାଁକୁ, ଛାଡ଼ିଦେଲ, ଧନ୍ୟବାଦ। ଆଉ କଣ?
କହିଲ ତମେ ସବୁ କିଛି ଯାହା ମାଗିବ ସବୁ କିଛି ଦେଇଦେବି, କିଛି କିଛି ଦିଅ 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 ଦିଅ। କଣ ଡ୍ରାଇଭର ଭାଇକି ପଇସା ଦେଇନୁ ନା କଣ?
100 ଟଙ୍କା ଅଛି।
100 ଟଙ୍କା ଦେ। ତୁ ବାହାରୁ ଚାକିରି କରିବୁ, ମୁଁ 100 ଟଙ୍କା
ଚେଞ୍ଜ ନାହିଁ। ତୋ ପାଖରେ ଅଛି ଭାଇ? ତମ ପାଖରେ ଅଛି?
ଅଛି, ଅଛି, ଅଛି। କେତେ ଟଙ୍କା?
ଦିଅ ଭାଇ, କିଛି ଟଙ୍କା କହିଲନି, ଛାଡ଼ିଦେଲ, ରିକ୍ୱେଷ୍ଟ କରିଥିଲେ। କେତେ ଟଙ୍କା?
ସବୁ କଣ ହେଇଗଲା, 5 ଟଙ୍କା ପାନ ଖାଇବା ପାଇଁ କିଛି ଭାଇ, ପାନ ଖାଇ 5 ଟଙ୍କା ଦେବି।
କଣ କଣ କଣ? 5 ଟଙ୍କା?
କିଛି ନାହିଁ ପାଖରେ, ମାଗୁଛି 5 ଟଙ୍କା ଦେବେ, ପାନ ଖାଇବି।
ନେଲ ଭାଇ, ନିଅ ଭାଇ।
ଏଇରେ କଥା କଣ? ତୋର ଡ୍ରାଇଭର ପୁଣି ଲିଫ୍ଟ ମାଗିକି ଆଇଛୁ?
ନା ନା, କିଛି ନାହିଁ।
ସତ କଥା କହ, କଣ ହେଇଛି? ସତ କଥା କହ।
ଏ ମାଇ ହନୁ ଭଳିଆ ଦାନ୍ତ ଦେଖାନା, ସତ କହ।
ସତ ଶୁଣିବ?
ହଁ, ସତ ଶୁଣୁ, କହିଲୁ ଦେଖିଆ।
ହଉ, ଶୁଣ। ଆଉ ଶୁଣ, ଏତେ ଦିନ ହେଲା ଗାଁରୁ ଆଇଲି, ଭାବୁଛି ପଇସା ପତ୍ର ଗୋଟେ ଦେବାକୁ କିଛି ନାହିଁ। କଣ କରିବି? ଗାଁ ପିଲାଙ୍କ ଆଗରେ ତ କହିଦେଇଛି ବଡ଼ କମ୍ପାନୀରେ ଚାକିରି କରୁଛି ବୋଲି।
ଏରେ, କାମ ସରିଲା ନା ନାଇଁ?
ହଁ ବାବୁ, ସଇଲା। ଛାଡ଼, କଣ ଆଉ କରିବା। ହ୍ୟାଲୋ। ଆବେ ଶଳା, ଗାଁରୁ କଲ୍ ଆଇଛି ଆଉ। ହଁ ହଁ, କାହ୍ନୁ, କହ।
ଆବେ, ତୋ ଘରଟା ତ ଭଲ ହେଇଛି।
ଘର କଥା ଜାଣିଦେଲେ। ହଁ, କୋଉ ଘର କଥା କହିଲୁ?
ଆରେ, ତୋର ଯୋଉ ଫେସବୁକ ରେ ପିକଟା ଦେଇଥିଲୁ, ଭଲ ଲାଗୁଛି ସେଇଟା।
ଆରେ ହେଇରେ, ବାପୁଙ୍କ ଘର ଆଗରେ ଯୋଉ ଫଟୋଟା ଉଠେଇଥିଲି। ହଁ ହଁ, ସେମିତି ମୋର କେତେଟା ଘର ଅଛି।
ଆରେ, ତୁ ସେଠି କଣ କରୁଛୁ?
ମୋର କରୁଛି କପଡା ଫ୍ୟାକ୍ଟ୍ରି, ଆଉ କଣ।
ଗାଁକୁ କେବେ ଫେରିବୁ?
ସବୁବେଳେ ତ ଭାଇ ବ୍ୟସ୍ତ, କାମର ଛୁଟି ନାହିଁ। ଦେଖିବି, ଟ୍ରାଏ କରିବି ଆଉ। ହଁ ହଁ, ତୁ ରଖ, ମୋ ଡ୍ରାଇଭର ଡାକିଲାଣି, ଅଫିସ ଟାଇମ ହେଲାଣି, ମୁଁ ଯାଉଛି, ପରେ କଥା ହେବି। ଓହୋ, ଗୋଟେ ଟେନସନ ଗଲା। ବାବୁଙ୍କର ବୋଧେ କଲ୍ ଆଇଛି। ହଁ ଡାକ୍ତର ବାବୁ, ନମସ୍କାର, କୁହନ୍ତୁ। ପଜିଟିଭ? ପଜିଟିଭ ତ ବାହାରିଛି, ପଜିଟିଭ ବାହାରିଛି ବାବୁଙ୍କର। ହଁ, ହଉ ହଉ, ମୁଁ ମାଙ୍କୁ କହିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ବାବୁଙ୍କର ପଜିଟିଭ ବାହାରିଛି। ଆଉ ରହିବିନି, କାମ ହେଲେ ହଉ ନହେଲେ ନ ହଉ, ମୁଁ ଯାଉଛି ଗାଁକୁ। ହ୍ୟାଲୋ। ଶଳା, କଣ ଯେ କରିବି, ପଳେଇ ଆସିଲି ସତ, ଆଉ ଗାଡି ଫାଡି କିଛି ନାହିଁ ନା, ଘରକୁ କେମିତି ଯିବି? ଏହେ, ଏତେବେଳେ ଗୋଟେ ଗାଡି ଆଇଲାଣି ଆଉ।
ଭାଇ, ଇଏ କଣ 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 ହଉଛି? ମରିବା ପାଇଁ ଆଉ କାହା ଗାଡି ମିଳିଲାନି, ମୋରି ଗାଡି ମିଳିଲା ତମକୁ?
ଭାଇ, ମରିବା କଥା କାହିଁ କହୁଛ ବା? ମୋର ଏପର୍ଯ୍ୟନ୍ତ ବାହାଘର ହେଇନି, ଆଉ ମତେ ଟିକେ ଛାଡ଼ିଦେଇ ଆସନ୍ତନି?
ନାଇଁ ନାଇଁ ଭାଇ, ହବନି ହବନି। ଅଇକା ଯୋଉ ତେଲ ରେଟ୍ ହେଲାଣି କେତେ ଜାଣିଛ ନା ନାଇଁ?
ଭାଇ ଭାଇ ଭାଇ, ଯାହା ହେଲେ ଭାଇ।
ନାଇଁ ନାଇଁ, ପାରିବନି ଭାଇ, ନାଇଁ, ଯାଇ ହବନି।
ଭାଇ ଭାଇ।
ନାଇଁ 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 ନାଇଁ, ଯାଇପାରିବନି।
ଭାଇ, ତମେ ଯାହା ବି ମାଗିବ ମୁଁ ଦେବି।
ନାଇଁ ଭାଇ, ମୋର କାମ ଅଛି, ଯାଇପାରିବନି।
ଭାଇ, ତମେ ଯାହା ବି ମାଗିବ ମୁଁ ଦେବି।
ଆଜି ଆଠାରୁ ଝଡ଼େଇବି ଆଉ।
ଯାହା ମାଗି ଦବ ତ?
ସବୁ ଦେବି, ଯାହା ମାଗିବ ସବୁ ଦେବି।
ହଉ, ଯଦି ଏତେ କରି କହିଲଣି, ହଉ, ଆସ ଆଉ।
ଏବେ ଶୁଣିଲ ତ?
ସବୁବେଳେ ମୋବାଇଲ
ବଡ ଡହରା ତୁ ବଦଳ।
ସବୁବେଳେ ଝଗଡ଼ା କରୁଛି।
ଆରେ।
ଜଗନ୍ନାଥ।
ନେଲି।
ଏ, ଏଇନା ଆସି ପହଞ୍ଚିଲି ବା।
ଆହା ଭାଇ, କଣ ପୁରା ଘରେ ଚିକିଣି ହେଇଗଲୁଣି?
ହେଇଗଲିଣି, ବାହାରେ ରହୁଛି ଆଉ।
ଆଉ ଭାଇ, ଚିକିଣା ହେଇଯାଇ ଯଦି ତମର ସେଠି ଭଲ ଭଲ ଚିକିଣା ଚିକିଣା ଝିଅ ଥିବେ ରେ, ଅଛନ୍ତି? ଆଉ ତମେ ଇନଷ୍ଟାଗ୍ରାମ ଆଇଡି ଟିକେ ଦଉନୁ। ଇନଷ୍ଟାଗ୍ରାମ ଆଇଡି ଟିକେ ଚଲ। ଏ ଭାଇ, ତମେ ଏତେ ମହାନ, ପାଦ ଧୋଳି ଟିକେ ଭାଇ, ଏ ପାଦ ଧୋଳିକି ଡିଆସିଲ ଗୋଳି ଭିତରେ ପୁରେଇ ରଖ।
ରଖ, ଡିଏସ୍ ଧୂପକାଠି ଟିକେ ଦବୁ।
ଠିକ ଅଛି।
ସମ୍ପୂର୍ଣ୍ଣ ନାଳୁଆଟା, ସମ୍ପୂର୍ଣ୍ଣ ନାଳୁଆଟା। ଆଜି ତମ ଘରେ କହୁଛି, ଚାଲ ଚାଲ।
ଥାଉ ଥାଉ, ସେତିକି ଥାଉ, ତମ ହସି ମଜା ସେତିକି ଥାଉ। ତୁ ଯେହେତୁ ବାହାରୁ ଆଇଛୁ, ଘରେ ରହିବୁ, ବାହାରକୁ ବାହାରିବୁନି। ଭ୍ୟାକ୍ସିନ ନେଇଛୁ ତ?
ଭ୍ୟାକ୍ସିନ କଣ ହବ? କରୋନା ଫରୋନା କିଛି ନାହିଁ।
କ୍ୱାରେଣ୍ଟାଇନ୍ 14 ଦିନ ଖଣ୍ଡେ ରହିଯାଏ ଆଜ୍ଞା।
ହେଲା କି? କଥା ମାନ, ବାହାରକୁ ଆସ।
ଭାଇ, ତୁ ଆସୁଛୁ ବୋଲି ତୋ ସହି ପାରୁନାହାନ୍ତି। ତୁ ବାହାରେ ରୋଜଗାର ହେରିକା କରୁଛୁ, ଏମାନେ ଉନ୍ନତ ଗୁରା। ଭାଇ, ତୁ କିଛି ଟେନସନ ନା, ଆସିକିନା ବୁଲିବା ସବୁ କର, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା ଶୁଣ, କରୋନା ଫରୋନା କିଛି ନାହିଁ। ସରକାର ଯେତେବେଳେ 2 ଲକ୍ଷ ଟଙ୍କା ଦଉଥିଲା, ସେତିକି ବେଳେ କରୋନା ବାହାରିଥିଲା। ଯେବେଠାରୁ ସରକାର 2 ଲକ୍ଷ ଟଙ୍କା ଦେବା ବନ୍ଦ, ସେବେଠାରୁ କରୋନା ବନ୍ଦ।
କଥା ମାନେ, ସଦାବେଳେ ସମୟ ଠିକ ନଥାଏ।
ଏ ଭାଇ, ଏ କରୋନା ଫରୋନା କିଛି ନୁହଁ, ତମେ ଗପୁଥାଅ, ମୁଁ ଯାଉଛି।
ଆରେ ଶୁଣ, ଏ ଆରେ ଶୁଣ ରେ, ଆରେ ଶୁଣ, ଶୁଣ, ଆରେ ଶୁଣ ତ।
ଏ କଣ ହେଇଛି କିରେ? ଆଜି କଣ ତମେ ଦିଟା ଜମା କୁଆଡେ ସବୁ ଗଲେ? କଣ ଖଟି କରିବା କେହି ଦେଖା ନାହାନ୍ତି?
ନାଇଁ, କିଛି।
କଣ ହେଇଛି କହୁନ? ଏ ମନ ଦୁଃଖ କରି କାହିଁ ବଇଛ ଦିଟା ଯାକ?
ଜାଣିନ କି, ଜଗନ୍ନାଥ ପଜିଟିଭ ଅଛି।
କିଏ, ଆମ ଜଗନ୍ନାଥ ପଜିଟିଭ ହେଇଯାଇଛି? ଆରେ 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 ଆରେ, ସେ ଏବେ କୋଉଠି ଅଛି?
ସେ ଏବେ ମେଡିକାଲ।
ମେଡିକାଲ ଅଛି? ହଁ, ହେଲା ଆଉ, ଯାହା ହେଇଛି ହେଇଛି ତ, ଆଉ କଣ କରିବା? ଛାଡ଼, ଯାହା ହେଇଛି ହେଇଛି, ମନ ଦୁଃଖ କରନି। ଚାଲ ଚାଲ, ଯିବା ବୁଲି ଆସିବା ଟିକେ ଆଉ।
ଯିବା।
ଚାଲ, ଉଠ ଉଠ ଉଠ, ଯାହା ହେଇଛି ହେଇଛି ଆଉ। ଆରେ କଣ ହେଇଛି, ଏମିତି ମନ ଦୁଃଖ କରି ବଇଛୁ?
ଆଜି ପୁରା ଚୁପଚାପ।
ନା, କିଛି ନାହିଁ।
ଆରେ କିସ ହେଇଛି?
ଆରେ କହ, କଣ ହେଇଛି କହୁନୁ।
ମୋ ଜେଜେ।
ଜେଜେଙ୍କର କଣ ହେଇଛି?
ଜେଜେଙ୍କର କୋଭିଡ ପଜିଟିଭ।
ତୋ ଜେଜେଙ୍କର କୋଭିଡ ପଜିଟିଭ ଅଛି? ଆଉ ଏସବୁ ଜାଣିଛି କାହା ପାଇଁ ହେଇଛି? ଏସବୁ କେବଳ ତୋରି ପାଇଁ ହେଇଛି। ଯଦି ତୁ ସେତେବେଳେ ଆମ କଥା ମାନିଥାନ୍ତୁ, ମାସ୍କ ପିନ୍ଧିଥାନ୍ତୁ, ତାହେଲେ ଆଜି ହୁଏତ ତୋ ଜେଜେ ମେଡିକାଲରେ ନଥାନ୍ତେ।
ଯାହା ହେଇଛି ହେଇଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସବୁ ଭଲ ହେଇଯିବ।
ହଁ, ଆଉ ମନ ଦୁଃଖ କରନି, ଚାଲ ଏଥର ଯିବା, ଚାଲ।
ଗୋଟେ କଥା କହିବି?
କହୁନୁ, ତୁ କହିବୁନି ଆଉ କିଏ କହିବ?
ତମେ ମୋ ଅବସ୍ଥାରୁ କିଛି ବି ଜାଣିପାରୁନ?
ତୋ ଅବସ୍ଥାରୁ?
25 ଦିନ ଯାକ କୋଭିଡ ସେଣ୍ଟରରେ ରହିଲି, ନାକରେ ଅକ୍ସିଜେନ ଲାଗିଲା, ତଥାପି ତମେ କିଛି ଜାଣିପାରୁନ?
ହଁ, କଣ କହୁନୁ?
ମୋର ମାସ୍କ କାଇଁ? ଏବେ ସାଙ୍ଗେ ସାଙ୍ଗେ ମାସ୍କ ପିନ୍ଧ, ତାପରେ ଯିବା।
ଏବେ ହେଲା ତ?
ହଁ, ଏବେ ହେଲା।
ଯାହା ହଉ, ଆମ ଜଗନ୍ନାଥ ବୁଦ୍ଧି ହେଇଗଲା।
ବୁଦ୍ଧି ନୁହଁ, ଯେପର୍ଯ୍ୟନ୍ତ କୋଭିଡ ଅଛି ସେ ପର୍ଯ୍ୟନ୍ତ ଘରେ ରହିବା, ଆଉ ଯଦି ବି କେବେ ବାହାରକୁ ବାହାରିବା, ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଘରୁ ବାହାରିବା।
Stay home.
Stay safe.